ଯେଉଁମାନେ ଭଲ ଲୋକ ସେମାନେ କେବେ କେସ୍ ବାସ୍ ଆଉ ମାଲି ମୋକଦ୍ଦମାରେ ପଶିବାକୁ ଚାହାନ୍ତିନି, ତାଠାରୁ ଦୂରେଇ ରୁହନ୍ତି ଏବଂ ଦୂରେଇ ରହିବା କଥା ମଧ୍ୟ। କିନ୍ତୁ ବେଳେବେଳେ ସମୟ ପରିସ୍ଥିତି ଏପରି ଆସେ କି ସେମାନେ ନ ଚାହିଁବା ସତ୍ତ୍ୱେ ମଧ୍ୟ କେସ୍ ବାସରେ ପଶିଯାଆନ୍ତି ଏବଂ ଓକିଲକୁ ପଇସା ଦେଇ ଦେଇ ତଳିତଳାନ୍ତ ହେଇଯାଆନ୍ତି ଏବଂ ମାନସିକ ଅଶାନ୍ତି ମଧ୍ୟ ଭୋଗ କରନ୍ତି। ଯଦି ଆପଣମାନେ ଧର୍ମ ବାଟରେ ଅଛନ୍ତି ଏବଂ ଅନିଚ୍ଛା ସତ୍ତ୍ୱେ କୌଣସି ପରିସ୍ଥିତି ଯୋଗୁଁ କେସ୍ ବାସରେ ପଡ଼ିଯାଇଛନ୍ତି ବା ମାଲି ମୋକଦ୍ଦମାରେ ପଡ଼ିଯାଇଛନ୍ତି, ତାହେଲେ ମୁଁ ଆଜି ଆପଣମାନଙ୍କୁ ଏପରି ଏକ ଉପାୟ କହିବି ଯୋଉଥିରେ କି ଆପଣମାନେ ପ୍ରୟୋଗ କରିବା ଦ୍ୱାରା ଆପଣମାନେ କେସ୍ ବାସ ମାଲି ମୋକଦ୍ଦମାରେ ବିଜୟ ଲାଭ କରିବେ। ନମସ୍କାର, ମୁଁ ସୁଭାଶିଷ ପୁଣିଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ତ ଆମେ କଥା ହେବା କି ଆପଣମାନେ କେଉଁ ଉପାୟ କରିବା ଦ୍ୱାରା କେସ୍ ବାସ ହଉ ବା ମାଲି ମୋକଦ୍ଦମା ଏଇସବୁଥିରେ ଆପଣମାନେ ବିଜୟ ଲାଭ କରିପାରିବେ, ସେ ବିଷୟରେ ତ ଆଜି ଆମେ କଥା ହେବା ଡିଟେଲ୍ସରେ। ତା ପୂର୍ବରୁ ସ୍ୱପ୍ନ ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡ଼ିଓ ଦେବି ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ଯଦି ଆପଣମାନେ ଠିକ ବାଟରେ ଅଛନ୍ତି, ଧର୍ମ ବାଟରେ ଅଛନ୍ତି ଏବଂ କୌଣସି ପରିସ୍ଥିତି ଯୋଗୁଁ କେସ୍ ବାସରେ ପଡ଼ିଯାଇଛନ୍ତି, ତାହେଲେ ଆପଣମାନେ ଯଦି କେସ୍ ବାସ ଲଢୁଛନ୍ତି ଏବଂ ସେଇଦିନ ଆପଣମାନଙ୍କର ମଙ୍ଗଳବାର ପଡ଼ିଛି, ମଙ୍ଗଳବାର ପଡ଼ିବା ସହିତ ତୃତୀୟା ତିଥି ପଡ଼ିଛି, ତାହେଲେ ଆପଣମାନେ କେସ୍ ବାସ ଲଢ଼ିଯିବା ପୂର୍ବରୁ ଆପଣମାନେ ଗୌରୀ ମାତାଙ୍କର ଯଦି ପୂଜା କରୁଛନ୍ତି, ଗୌରୀ ମାତା ଅର୍ଥାତ୍ ପାର୍ବତୀଙ୍କର ପୂଜା କରିକି କେସ୍ ଲଢ଼ିବାକୁ ଯାଉଛନ୍ତି, ତାହେଲେ ଦେଖିବେ କି ଆପଣମାନଙ୍କର ବିଜୟ ହବ। ଏ ତ ଥିଲା ଶାସ୍ତ୍ରରେ କୁହାଯାଇଥିବା ଉପାୟ। ଆଶା କରୁଛି କି ମୁଁ ଯାହା କହିଲି ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।